Good morning YouTube family. ତ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଥିଲି ପିଇସି ଘରକୁ ଯିବା ପାଇଁ, କାରଣ ତାଙ୍କର ମନ୍ଦିର ପ୍ରତିଷ୍ଠା ଥିଲା। ତ ଗଲାବେଳେ ବାଟରେ ଗୋଟେ ସ୍କୁଲ ମୁଁ ଦେଖିଲି, ଯେଉଁଟାକି ମୋର ପିଲାଦିନ କଥା ବହୁତ ମନେ ପଡ଼ିଗଲା। ଦେନ୍ ମୁଁ ଖାଇ ଖାଇ ଗୋଟେ କୁରକୁରି ଯାଉଥିଲି ଆଉ ଫାଇନାଲି ଆସି ମୁଁ ପହଞ୍ଚିଗଲି ମୋ ପିଇସି ଘରେ। ଏଇଟା ହେଉଛି ମୋ ପିଇସି ଘର। ତ ଏଇଠି ସମସ୍ତେ ବର୍ତ୍ତମାନ ଥିଲେ ଆଉ ମୋ କୁନୁ ବାବା ବର୍ତ୍ତମାନ ଠାକୁର ଘରେ ବସିକି ପୂଜା କରୁଥିଲେ। ତ ଏଇଠି ନନା ଆଉ ଭାଉଜ ବର୍ତ୍ତମାନ ହାଇଦ୍ରାବାଦରୁ ଆସିକି ପହଞ୍ଚିଗଲେ। ତ ସମସ୍ତେ ବହୁତ ହି ଖୁସି ଥିଲେ। ଦେନ୍ ଆମର ଏଇଠି ପଇଡ଼ କଟା ଚାଲିଥିଲା, ତ ମୋ ପାଇଁ ବି ଗୋଟେ ପଇଡ଼ କଟାଗଲା। ପାଣି ପିଇଲି, ତା ନାଳି ବି ଟିକେ ଖାଇଲି, ବହୁତ ଟେଷ୍ଟି ଲାଗିଲା। ତ ଏଇଠି ଦେଖନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓରେ, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ସୋନୁ ବାବା ଆମର ଏଇଠି ବର୍ତ୍ତମାନ ଖାଉଥିଲେ। ଦେନ୍ ଆମର ସବୁ ବ୍ରାହ୍ମଣ ନନାମାନଙ୍କୁ ବସିକି ଖାଇବାକୁ ଦିଆଗଲା ଆଉ ବହୁତ ଦିନ ପରେ ମୋର ସୁନ୍ଦରୀ ଭାଉଜଙ୍କ ସହିତ ବସିକି ଖାଇବାକୁ ମିଳିଲା। ଦେନ୍ ମୁଁ ଚାଲିଲି ମନ୍ଦିର ପାଖକୁ ଟିକେ। ଏଇଠି ଆମର ପୂଜା ଚାଲିଥିଲା, ତ ଏବେ କଳସ ବୁଡ଼ା ହେବାର ଥିଲା, ତ ସମସ୍ତେ ସେଥିପାଇଁ ପୁରା ରେଡ଼ି ହେଇକି ଆସି ଯାଇଥିଲେ। ଆଉ ମୋ ପିଇସି ଆରିକା ଦେଖନ୍ତୁ କେମିତି ହ୍ୱାଇଟ୍ କଲର୍ ଶାଢ଼ୀ ପିନ୍ଧି ପୁରା ରେଡ଼ି ହେଇଯାଇଥିଲେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ।